Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯାହା ଏଇ ଖବର ଶୁଣିକି ଅଙ୍ଗନବାଡ଼ି କର୍ମୀମାନେ ହେବେ ଖୁସି। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ନୋଟିସଟା ଆସିଛି କେନ୍ଦ୍ରରୁ କିମ୍ବା ସୁପ୍ରିମକୋର୍ଟରୁ ଆସିଛି। ଓକେ, ତ ଏଇଟା ସମସ୍ତ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ଖୁସି ଖବର, ତାଙ୍କ ପରିବାର ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏଇ ଖୁସି ଖବର ପାଇଁ ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ ଓ ଲାଇକ୍ ବଟନ୍ ଟିକେ ଦାବି ଦିଅନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସରକାରୀ କର୍ମିयों की रिश्तेदार भी बनेंगे ସେବିକା ସହାୟିକା। ଠିକ୍ ଅଛି, ଯଦି ଦେଖନ୍ତୁ, ଏଠାରେ ନ୍ୟୁଜ୍ ଆସିଛି କି କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ଘରେ କୌଣସି ସ୍ତ୍ରୀ ଅଛନ୍ତି କିମ୍ବା ତାଙ୍କ ବେଟି ହଉ କି ଭଉଣୀ ହଉ କି ତାଙ୍କ ବୋହୂ ହୁଅନ୍ତୁ, ସେମାନେ ବି ବନିପାରିବେ ସେବିକା ଓ ସହାୟିକା। ଠିକ୍ ଅଛି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ କିମ୍ବା ହେଲ୍ପର। ଓକେ, ତ କ'ଣ ରହିଛି ଖବର ଆଉ କେଉଁ କେଉଁ ସୁବିଧା ଗୁଡ଼ାକ ମିଳୁଛି, ଠିକ୍ ଅଛି, କେଉଁ ଖୁସି ଖବର ଅଛି ସେଇଟା ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ, पटना हाईकोर्ट ने सरकारी कर्मचारियों के रिश्तेदार को सेविका सहायिका नहीं बनाए जाने के कानून को निरस्त करने के एकल पीठ के फैसले में हस्तक्षेप करने से इनकार कर दिया है। मुख्य न्यायाधीश न्यायमूर्ति के विनोद चंद्रन और न्यायमूर्ति हरीश कुमार की खंडपीठ ने मामले पर सुनवाई की। गौरतलब है कि हाईकोर्ट की एकल पीठ ने राज्य सरकार के उस नियम को निरस्त कर दिया जिसमें कहा गया कि सरकारी कर्मचारियों के रिश्तेदार सेविकाओं व सहायिकाओं का पद पर बहाल नहीं हो सकता। कोर्ट ने आंगनबाड़ी सेविका और सहायिका के चयन के लिए जारी मार्गदर्शिका को निरस्त कर दिया। इस आदेश की वैधता को अपील दायर कर चुनौती दी गई। क्या थी मार्गदर्शिका? पंचायत, प्रखंड, अंचल, अनुमंडल एवं जिला में पद स्थापित केंद्र सरकार, राज्य सरकार एवं अर्ध सरकारी के पुरुष कर्मचारी, पदाधिकारी की पत्नी, बहू एवं अन्य रिश्तेदार का चयन सेविका सहायिका के पद पर नहीं किया जाएगा। ଠିକ୍ ଅଛି, ତ ଦେଖନ୍ତୁ, ଏଠାରେ କହୁଛି କି ଯଦି କିଛି ଆପଣମାନେ ଯଦି କିଛି ହେଲା, ମୃତ୍ୟୁବରଣ ହେଲା କିମ୍ବା କିଏ ପଦବୀରୁ ଇସ୍ତଫା ଦେଲା କିମ୍ବା କୌଣସି କାରଣରୁ ଯଦି ପଦବୀରୁ ବାହାରିଲେ, ତ ତାଙ୍କ ପରିବାରର କୌଣସି ଜଣେ ସେଇ ପଦବୀରେ ଆସିପାରିବେ। କୌଣସି ବାହାର କିଏ ଆସିପାରିବ ନାହିଁ, କିନ୍ତୁ ନିଜ ପରିବାରରୁ ଚାହିଁଲେ ସେଇ ପୋଷ୍ଟରେ ଯାଇପାରିବେ। ତ ଏଇ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓ ବାସ୍ ଏତିକି। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।